ଆଠଗଡ଼ ବନଖଣ୍ଡରେ ବିପଦରେ ଗଜରାଜ। ଗତକାଲି ବଡ଼ମ୍ବା ରେଞ୍ଜରେ ତିନି ଗୋଟି ହାତୀ ଏକ ନାଳରେ ଫସି ରହିଥିଲେ। ବନ ବିଭାଗ ପକ୍ଷରୁ ବହୁ ଉଦ୍ୟମ ପରେ ହାତୀ ତିନୋଟିକୁ ଉଦ୍ଧାର କରାଯାଇଥିଲା। ଆଠଗଡ଼ ବନାଞ୍ଚଳ ଅନ୍ତର୍ଗତ ଜେନାପଦା ବିଟ୍ ଅନ୍ତର୍ଗତ ସରିଷପାଳ ସଂଗ୍ରହିତ ଜଙ୍ଗଲ ନିକଟରେ ଏକ ଦନ୍ତା ହାତୀର ମୃତ୍ୟୁ। ହାତୀଟିର ବୟସ 5ରୁ 6 ବର୍ଷ ହୋଇଥିବା ବେଳେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗ ଅଧିକାରୀ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ସାର୍, କହିବେ, ଆଜି ଗୋଟେ ହାତୀ ମୃତ୍ୟୁ ହେଇଛି ସୋରିଷପାଳ।
ଆଜି ଆମର 17 ଜୁନରେ ସକାଳେ ଆମର ତିଗିରିଆ ସେକ୍ସନ ଗୋଟେ ଖବର ଆସିଥିଲା। ଗୋଟେ ପାଖାପାଖି 6.5 ଫୁଟର ଗୋଟେ ଦନ୍ତା ଅଛି, ଯାହାର ଆମର ଦାନ୍ତ ଦୁଇଟି ମଧ୍ୟ ଅଛି। ସେଇ କାର୍କାସରେ ଫ୍ରେଶ୍ କେସ୍ ବି ଅଛି ଆଉ କୌଣସି ପ୍ରକାର ଇଲେକ୍ଟ୍ରୋକ୍ୟୁସନ୍ ଆଉ ଅନ୍ୟାନ୍ୟ ପ୍ରକାର ଇଞ୍ଜୁରିର ବି ମାର୍କ ନାହିଁ। ଆଉ ବର୍ତ୍ତମାନ ଆମର ଭେଟେନାରିଆନ ମାନେ ବି ଆସିଛନ୍ତି ଆଉ ଆମ ସିନିୟର ଅଫିସର RCCF Angul, ତା ଛଡ଼ା JTF team ମଧ୍ୟ ଆସିବେ। ଆମେ ଗୋଟେ ରାଉଣ୍ଡ ପୁରା ଟୋଟାଲ ଆମର ସର୍କମଫରେନ୍ସ ପାଖାପାଖି 100 ମିଟର ଏରିଆ ଆମେ ସ୍କାନ୍ ବି କରିସାରିଲୁଣି। ତ ଆମେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଆମର ପୋଷ୍ଟମର୍ଟମ ପରେ ସାମ୍ପଲ୍ ଯେତେବେଳେ CWH, Centre for Wildlife Health, ଭୁବନେଶ୍ୱରକୁ ପଠାଯିବ, ପ୍ରକୃତ କ'ଣ ଏଇ ଯେଉଁ ଡେଥର ରିଜନ୍ ଅଛି ଆମେ ଜାଣିପାରିବା। ତା ଛଡ଼ା ଆମ ଷ୍ଟାଫ୍ ଆଉ ଅନ୍ୟାନ୍ୟ ଟିମ୍ ମଧ୍ୟ ଆମ ଚାରିଆଡ଼େ ଏରିଆ ଦେଖି ସାରିଲେଣି। ସେମିତି କୌଣସି ଇଲେକ୍ଟ୍ରିକ୍ ଲାଇନ୍ କି କୌଣସି ଇଲେକ୍ଟ୍ରୋକ୍ୟୁସନ୍ କି ଅନ୍ୟାନ୍ୟ ଇଞ୍ଜୁରି ମାର୍କ କିଛି ନାହିଁ। ତ ଆମକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥରେ ଯଦି କୌଣସି ପ୍ରକାର ଡିଜିଜ୍ କି କ'ଣ ଆସେ, ତା ଉପରେ ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ମଧ୍ୟ ନେବୁ।
ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି?
ପ୍ରାଥମିକ ତଦନ୍ତରେ ଆପଣ ଦେଖିଥିବେ, କୌଣସି ପ୍ରକାର ଇଞ୍ଜୁରି ମାର୍କ ନାହିଁ, କୌଣସି ପ୍ରକାର ଇଲେକ୍ଟ୍ରିକ୍ ଲାଇନ୍ ବି ନାହିଁ, GI wire ବି ନାହିଁ। ଆଉ ସେମିତି ବି ଯେଉଁ ଜାଗାରେ ଅଛି, କୌଣସି ପ୍ରକାର ପୁରୁଣା ଡେଥ୍ କେସ୍ ବି ନୁହଁ, ନୂଆ ଫ୍ରେଶ୍ କେସ୍ଟା ଅଛି। ତ ସେମିତି କୌଣସି ଡିଜିଜ୍ କି ନ୍ୟାଚୁରାଲ୍ କଜ୍ ଯୋଗୁଁ ହେଇଥିବ, ଯାହାର ଆପଣଙ୍କ ପ୍ରକୃତ ରିଜନଟା ଆମର Centre for Wildlife Health, ଯେଉଁଟା ଭୁବନେଶ୍ୱର OUTରେ ଆସେ, ଯେ କେଉଁ ରୋଗରେ ମରିଛି, କାହିଁକି ମରିଛି, ସେଟା ଆମେ ଜାଣିପାରିବା।
ସାର୍, ନିଶ୍ଚିତ ପକ୍ଷେ ଯୋଉ ପ୍ରବଳ ଖରା ହଉଛି ସାର୍, ଲାଗୁଛି ଅଂଶୁଘାତ ସେମିତି କିଛି ହେଇପାରେ?
ପାଣି ଅଭାବରୁ
ନା, ଆମକୁ ପୋଷ୍ଟମର୍ଟମ ଅପେକ୍ଷା କରିବାକୁ ପଡ଼ିବ। ହାତୀର ଓଭରଅଲ୍ ସ୍ଥିତି ଦେଖିଲେ ଜଣାପଡ଼ୁଛି ଏତେ ବି ମାନେ ହେଲ୍ଦି କଣ୍ଡିସନ ଅଛି, ସେମିତି କୌଣସି ନାହିଁ। ଆଉ ପାଖାପାଖି ଆପଣମାନେ ଜାଣିଥିବେ, ଏଇ ପାଖାପାଖି ବହୁତ ସାରା ୱାଟର ବଡି ବି ଅଛି, ପାଣି ବି ଅଛି। ତ ଏମିତି କିଛି ଅସୁବିଧା ନାହିଁ। ଆମକୁ ଦେଖିବାକୁ ପଡ଼ିବ। ତଥାପି ଆମର ଯେଉଁ ଟିମ୍ ଅଫ୍ ଭେଟେନାରିଆନ ଆସୁଛନ୍ତି, ତା ରିଜନ ଆମେ ଦେଖିବା। ଯେତେବେଳେ ବଡି ଓପନ୍ ହେବ, ଯେତେବେଳେ ସାମ୍ପଲ୍ ଯିବ, ଆମେ ସେଇ ବିଷୟରେ ସବିଶେଷ ତଥ୍ୟ ଆମେ ଦେଇପାରିବା।
ସାର୍, କହିପାରିବେ କିଛି ରୋଗାକ୍ରାନ୍ତ ଥିଲେ କି ସେଇ ଟାଇପର କିଛି ସେ ଜଣାପଡୁଛି ସାର୍, ଯେହେତୁ ଆପଣଙ୍କର ଦୀର୍ଘ ଦିନର ଏକ୍ସପିରିଏନ୍ସ?
ଆମେ ଯାହା ଦେଖୁଛୁ, କୌଣସି ପ୍ରକାର ଇଞ୍ଜୁରି ମାର୍କ ନାହିଁ। ତେଣୁ ଆମର କୌଣସି ପ୍ରକାର ଯେଉଁ ଇଞ୍ଜୁରି ମାର୍କ ନାହିଁ ଆଉ ଇଲେକ୍ଟ୍ରୋକ୍ୟୁସନ କୌଣସି ଚାନ୍ସେସ୍ ନାହିଁ ଯାହା ଜଣାପଡ଼ୁଛି। ତ ଆମକୁ ଓପନ୍ କଲେ ଜଣାପଡ଼ିବ, ନ୍ୟାଚୁରାଲ କେସ୍ ଯଦିଓ ଅଛି, ଯେ ରୋଗ ଯୋଗୁଁ ହେଇଛି କି ଅନ୍ୟାନ୍ୟ କୌଣସି ରିଜନ ଯୋଗୁଁ ହେଉଛି, ସେ ନ୍ୟାଚୁରାଲ କଜ୍ କାହିଁକି, ଆମେ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ଯେଉଁ ଅଛି OUTରୁ ଯେତେବେଳେ ରିପୋର୍ଟ ଆସିବ, ବାୟୋଲୋଜିକାଲ ରିପୋର୍ଟ ଆସିବ, ଲାବୋରେଟୋରୀ ରିପୋର୍ଟ ଆସିବ, ଆମେ ଜାଣିପାରିବା। ଆଉ ଉପରେ ଆମର JTF team ମଧ୍ୟ ଆସି ପହଞ୍ଚୁଛନ୍ତି, RCCF Angul ବି ପହଞ୍ଚିବେ ଆଉ ବାକି ଆମର ଭେଟେନାରିଆନ ଟିମ୍ ଅଫ୍ ଭେଟେନାରିଆନ ମଧ୍ୟ ଅଛନ୍ତି। ତ ଆମେ ଆପଣଙ୍କୁ ମେ ବି ନେକ୍ସଟ 10-15 ଦିନ ଭିତରେ ରିଜନଟା କହିଦେଇପାରିବା।
ଓକେ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।